ରାହୁଲ, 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 ତମେ ଠିକ ଅଛ ନା ରାହୁଲ?
ହଁ ଦିଦି, ମୁଁ ଠିକ୍ ଅଛି। ଆପଣ ସବୁ ପଛରେ ଯାଆନ୍ତୁ, ସେ ଯେମିତି ଏଥର ଆମ ହାତରୁ ଖସିକି ନଯାଏ।
ସେଇଠି ରହିଯାଅ ସମ୍ଭବ। Hands up. Rahul, ଏତେ ସମୟ ହେଇଗଲାଣି, ଜୟ ଏପର୍ଯ୍ୟନ୍ତ ଗୋଟେ ଫୋନ୍ କଲାନି। ସେ କିଛି ଆଉ ଅସୁବିଧାରେ ପଡ଼ିଯାଇନି ତ?
ମ୍ୟାମ୍, ମୁଁ ଆଗରୁ କହୁଥିଲି ତାକୁ ଆମେ ଏମିତି ଏକୁଟିଆ ଛାଡ଼ିକି ଚାଲି ଆସିବାଟା ଠିକ୍ ହେବନି। ଆଉ ଗୋଟେ ଅପରାଧୀ ଉପରେ ଏତେ ଶୀଘ୍ର ବିଶ୍ୱାସ କରିବା କଥା ବି ନୁହଁ। ଆଉ ସେ ଯଦି ଆମକୁ ଖବର ନ ଦେଇକି ଶମ୍ଭୁକୁ ସବୁ ସତ କଥା କହିଦିଏ ତାହେଲେ?
ନାଇଁ ନାଇଁ ନାଇଁ, ସେ ପିଲାକୁ ଦେଖିକି ମୁଁ ତ ଏତିକି ବୁଝିସାରିଛି, ସେ ପିଲା ଆମ ସହିତ କେବେ ବିଶ୍ୱାସଘାତକତା କରିବନି। ଏମିତିରେ ବି ସେ ତା ଶମ୍ଭୁ ଭାଇଙ୍କର ଭଲ ଚାହୁଁଛି, ସେଥିପାଇଁ ସେ ଆମକୁ ସବୁବେଳେ ସାହାଯ୍ୟ କରିବ ବୋଲି ମୋର ବିଶ୍ୱାସ ଅଛି। ରାହୁଲ, ମଣିଷ ଚିହ୍ନିବାରେ ମୋର ଏତେ ବଡ଼ ଭୁଲ ତ କେବେ ବି ହେବନି।
କିନ୍ତୁ ସିଏ ହେଉଛି କ୍ରିମିନାଲ ଗ୍ୟାଙ୍ଗର ମ୍ୟାମ୍। କ୍ରିମିନାଲ ମାନଙ୍କର କିଛି ବି ଧର୍ମ ନଥାଏ। ସୁଯୋଗ ଦେଖିଲେ ସିଏ ବି ସେଠୁ ଫେରାର ହେଇଯିବ।
ରାହୁଲ, ସମ୍ଭବ ସବୁଠି ସମସ୍ତେ ତମକୁ ଗୋଟେ କ୍ରିମିନାଲ ବୋଲି କହୁଛନ୍ତି, ଶେଷରେ କ'ଣ ମତେ ତମ ନାଁରେ ଏମିତି କଥା ଶୁଣିବାର ଥିଲା? ମୋରି ସାମ୍ନାରେ ଜଣେ ଠିଆ ହେଇ ତମକୁ କ୍ରିମିନାଲ ବୋଲି କହିଲେ ମତେ କେତେ କଷ୍ଟ ହଉଥିବ ସେ କଥା ହୁଏତ ତମେ ବୁଝିପାରିବନି। ହେଲେ କାହିଁକି, କାହିଁକି ସମ୍ଭବ, ତମେ କାହିଁକି ଏମିତି ଗୋଟେ ବାଟରେ ପାଦ ଦେଇଛ? ଜୟ ଫୋନ୍ କରିଛି। ହଁ ଜୟ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଲୋକେସନ୍ ଆଉ ଟାଇମ୍ ସେଣ୍ଡ କରିଦେଇଛି, ଆପଣ ଥରେ ଦେଖିନିଅନ୍ତୁ।
Thank you ଜୟ।
ମୁଁ ଆପଣଙ୍କୁ ଦେଇଥିବା କଥା ରଖିଲି ମ୍ୟାଡ଼ାମ୍। ଆପଣ ବି ମୋତେ କଥା ଦେଇଥିଲେ ଆପଣ ମୋତେ କୌଣସି ବିପଦରେ ପକାଇବେନି, ଶମ୍ଭୁ ଭାଇଙ୍କର ବି କିଛି କ୍ଷତି କରିବାକୁ ଦେବେନି। ଦୟାକରି ସେ କଥା ଟିକେ ରଖିବେ।
ତମେ ବିଲକୁଲ ବି ବ୍ୟସ୍ତ ହୁଅନି, ମୁଁ ତମକୁ ଯେଉଁ କଥା ଦେଇଛି ସେ କଥାଟା ନିଶ୍ଚୟ ରଖିବି। ଓକେ? ଆମକୁ ଏବେ ହିଁ ବାହାରିବାକୁ ପଡ଼ିବ ରାହୁଲ, ଆମ ପାଖରେ ବହୁତ କମ୍ ସମୟ ଅଛି। ଟାଇମ୍ ଆଉ ଲୋକେସନ୍ ତ ଆମକୁ ମିଳିଗଲା, ଏବେ କେବଳ ଆମକୁ ପ୍ଲାନ୍ ଏକ୍ସିକ୍ୟୁଟ୍ କରିବାକୁ ପଡ଼ିବ। ଟିକେ ସାବଧାନ ହେଇକି ରହିବ, ସେମାନେ ଆସିକି ପହଞ୍ଚି ସାରିଲେଣି। ମାନେ ମିଟିଂ କେଉଁ ଟାଇମ୍ରେ ବି ଷ୍ଟାର୍ଟ ହେଇଯାଇପାରେ।
କ'ଣ କହୁଛନ୍ତି ମ୍ୟାମ୍? ଆଉ କିଛି ସମୟ ଅପେକ୍ଷା କରିବା ନା ଏବେ ଆଗକୁ ବଢ଼ିବା?
ନାଇଁ ରାହୁଲ, ମୋ ହିସାବରେ ଆଉ ଡେରି କରିବାଟା ଜମା ବି ଠିକ୍ ହେବନି। ଏଇଟା ହିଁ ଠିକ୍ ସମୟ।
ଠିକ୍ ଅଛି।
କ'ଣ? ହଁ, ମୁଁ ଯେତିକି କହିଥିଲି ମୋତେ ସେତିକି ଆମାଉଣ୍ଟ ଦରକାର। ଶୁଣ, ଦାମକୁ ଉପର ତଳ କରିକି ମୋ ସାଙ୍ଗରେ ଚାଲାକି କରିକି ମୋତେ ବୋକା ବନେଇବାକୁ ଚେଷ୍ଟା କର। ଯେଉଁ ରେଟ୍ କୁହାହେଇଛି, ଯଦି ସେଇ ରେଟ୍ରେ ନେବେ ତାହେଲେ ମାଲ ମିଳିବ, ନହେଲେ ବାଧ୍ୟ ହେଇକି ଆମକୁ ଡିଲ୍କୁ କ୍ୟାନସଲ୍ କରିବାକୁ ପଡ଼ିବ। ମାଲ।
ଭାଇ, ଭାଇ, ପୋଲିସ!
ରାହୁଲ, ଜଲ୍ଦି ପୋଜିସନ ନିଅ।
କେହି ଗୁଳି ଚଲେଇବନି, ଗୁଳି କେହି ଚଲେଇବନି। ଡାଉନ୍ ରୁହ, ଡାଉନ୍ ରୁହ, କେହି ଚଲେଇବେନି ଗୁଳି। ଗୁଳି ବନ୍ଦ କର। ଜୟ, ମାଲ ଖୋଲ, ଏପଟେ ବାହାର ସବୁ। ଚାଲ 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 ଚାଲ, ଜୟ, ଚାଲ ଚାଲ।
ରାହୁଲ, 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 ତମେ ଠିକ ଅଛ ନା ରାହୁଲ?
ହଁ ଦିଦି, ମୁଁ ଠିକ ଅଛି। ଆପଣ ସବୁ ପଛରେ ଯାଆନ୍ତୁ, ସେ ଯେମିତି ଏଥର ଆମ ହାତରୁ ଖସିକି ନ ଯାଏ।
ସେଇଠି ରହିଯାଅ ସମ୍ଭବ। Hands up. ନାଇଁ ନାଇଁ ସମ୍ଭବ, ଜମା ବି ହାତ ତଳକୁ ଖସେଇବନି କହିଦଉଛି, ନହେଲେ ମୁଁ ଗୁଳି ଚଳେଇବାକୁ ବାଧ୍ୟ ହେବି।
ଚିନ୍ତା କରନି ବଂଶୁ, ମୁଁ କୁଆଡ଼େ ବି ଯିବିନି।
ମୋର ତମ ଉପରେ ଆଉ ବିଲକୁଲ ବି ବିଶ୍ୱାସ ନାହିଁ। ଗତ ଥର ତମେ ମୋ ସହିତ କ'ଣ କରିଥିଲ ସେଟା ଭୁଲିଗଲଣି ବୋଧେ, ମନେ ପଡୁନି? ଠିକ ଏମିତି କରି ତମେ ମୋ ହାତରୁ ଖସିକି ଚାଲି ଯାଇଥିଲ। କିନ୍ତୁ ଏଥର ମୁଁ ଆଉ ସେ ରିସ୍କ ବିଲକୁଲ ବି ନେବିନି। ନାଇଁ ନାଇଁ ସମ୍ଭବ।
ଆରେ ବଂଶୁ, ବଂଶୁ, don't worry. ତମକୁ ତ ମୋତେ ଆରେଷ୍ଟ କରିବାର ଅଛି ନା, କର। ମୁଁ ତମ ସାମ୍ନାରେ ସରେଣ୍ଡର କରୁଛି।